ବିଚରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନେ ସମୁଦ୍ର କୂଳ ପର୍ଯ୍ୟନ୍ତ ଯାଇ ପ୍ରକୃତିକୁ ଉପଭୋଗ କରିପାରିବେ, ସେଥି ନିମନ୍ତେ ବି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହ୍ୱିଲ୍ ଚେୟାରରେ ବସି ବାଲିରେ ବେଳାଭୂମିରେ ବୁଲିବା କଷ୍ଟକର ହେଉଥିବା ବେଳେ ସେମାନଙ୍କ ନିମନ୍ତେ ବର୍ତ୍ତମାନ ସ୍ୱତନ୍ତ୍ର ମ୍ୟାଟ୍ ପକାଯାଇ ନିର୍ଦ୍ଦିଷ୍ଟ ପଥ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ହ୍ୱିଲ୍ ଚେୟାରରେ ବସି ସମ୍ପୃକ୍ତ ଦିବ୍ୟାଙ୍ଗମାନେ ବେଳାଭୂମିରେ ବୁଲିପାରିବେ। ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ସବୁ ବର୍ଗ ସାମିଲ ହୋଇପାରିବେ, ଏଥି ନିମନ୍ତେ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏଭଳି ବ୍ୟବସ୍ଥା କରିବାକୁ ମତାମତ ଉପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣାରେ କୋହଳ ହେବା ପରେ ଗତ 9 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍ ଖୋଲାଯାଇଛି। ଗତକାଲି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ବ୍ୟବସ୍ଥାର ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡ ଅଧିକାରୀ ଶ୍ରୀ ପି ରାମାସ୍ୱାମୀ, ସହାୟକ ବନ ସଂରକ୍ଷକ ଶ୍ରୀ ଉତ୍ତମ ଗଡ଼ନାୟକ, ଆଇସିଜେଡଏମ୍ପିର ଶ୍ରୀ ଆଦିତ୍ୟ ମହାନ୍ତି, ଇକୋ ଟୁରିଜିମ୍ ଫାଉଣ୍ଡେସନର ଶ୍ରୀ ଯୁଗବ୍ରତ କର, ବିଚ୍ ମ୍ୟାନେଜର ନରସିଂହା ରେଡ୍ଡି, ବ୍ଲୁ ଫ୍ଲାଗ ବିଚ୍ର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।